ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାଉଚ୍ ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟଠାରେ ରକ୍ତ ସଂଗ୍ରହଠାରେ ଭାରତୀୟ ରେଡକ୍ରସ୍ ସୋସାଇଟି ନବରଙ୍ଗପୁର ତରଫରୁ ପ୍ରଦତ୍ତ ଏକ ବ୍ଲଡ଼ ଡୋନର କାଉଚ୍ ଉଦ୍ଘାଟନ ହୋଇଛି। ଏହା ସହିତ ଉପର ମହଲାର ଆଇସିୟୁର ଶୁଭ ଉଦ୍ଘାଟନ ହୋଇଛି। ସମାରୋହରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ଯୋଗଦାନ ଦେଇ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ କାଉଚ୍ ଦ୍ୱାରା ଏଣିକି ରକ୍ତଦାତାମାନେ ଆଉ ଆଉଜିଆ ଭଳି ଚୌକିରେ ବସିବା ଅବସ୍ଥାରେ ଆରାମଦାୟକ ଭାବେ ରକ୍ତଦାନ କରିପାରିବେ ବୋଲି ଜିଲ୍ଲାପାଳ ଡକ୍ଟର ମିଶ୍ର ଉଦ୍ଘାଟନ କରି ମତବ୍ୟକ୍ତ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ଓଡ଼ିଶା ରାଜସ୍ୱ ଅମଲା ସଂଘ ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁ, ଜ୍ଞାନରଞ୍ଜନ ଖଣ୍ଡପାନ ପ୍ରଥମେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କଲେକ୍ଟର ମୌସୁମୀ ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କାହ୍ନୁଚରଣ ପାତ୍ର, ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ଦେବବ୍ରତ ଡାକୁଆ, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମଳୟ ତ୍ରିପାଠୀ, ଡକ୍ଟର ସୁକାନ୍ତ ଶତପଥୀ, ଲକ୍ଷ୍ମୀନାରାୟଣ ବିଷୋୟୀ, ଡିପିଏମ୍ ସୁଶାନ୍ତ କୁମାର ପ୍ରହରାଜ, ରଶ୍ମିରଞ୍ଜନ ସାହୁ, ବିଭୁ ପ୍ରସାଦ ପାଣିଗ୍ରାହୀ, ତରୁଣ କୁମାର ସାହୁ, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ପ୍ରତାପ କୁମାର ନନ୍ଦ, ଅରୁଣ କୁମାର ସ୍ୱାଇଁ, ରାହୁଲ ବରା, ଆଦିତ୍ୟ ବିକ୍ରମ ତ୍ରିପାଠୀ, ଅରୁଣ କୁମାର ବେହେରା, ନୀଳକଣ୍ଠ ରାଜୁ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
ଯେ ଆଜି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମର ଗୋଟିଏ 10 ଶଯ୍ୟା ବିଶିଷ୍ଟ ପେଡିଆଟ୍ରିକ୍ ଆଇସିୟୁ, ଶିଶୁ ଆଇସିୟୁ ଆମେ ଆଜି ଉଦ୍ଘାଟନ ଏଠି କରିଛି। ଏହି ଆଇସିୟୁ ପାଇଁ ଆମର ସେଣ୍ଟ୍ରାଲ ୱେୟାର ହାଉସିଂ କର୍ପୋରେସନ ପାଟନାର ସେମାନଙ୍କର ସିଏସ୍ଆର୍ ବା ଯେଉଁଟା କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଅଧୀନରେ ସେମାନେ 35 ଲକ୍ଷ ଟଙ୍କାର ସହଯୋଗ ଦେଇଛନ୍ତି ଏବଂ ଅନ୍ୟ ସବୁ ଯେଉଁ ବ୍ୟବସ୍ଥା ଏଠି ହେଇଛି ଏବଂ ସବୁ ଓଡ଼ିଶା ସରକାରଙ୍କ ତରଫରୁ ହେଇଛି। ଏହା ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ସ୍ୱାସ୍ଥ୍ୟ ସେବାର ମାନ ବଢ଼ାଇବାରେ ସାହାଯ୍ୟ କରିବ ଏବଂ ଛୋଟ ଛୋଟ ପିଲାମାନେ ଯେଉଁମାନଙ୍କର ଇଣ୍ଟେନ୍ସିଭ୍ କେୟାର ଦରକାର, ସେମାନଙ୍କ ପାଇଁ ଆମେ ବର୍ତ୍ତମାନ ଏ ବ୍ୟବସ୍ଥାଟା କାର୍ଯ୍ୟକାରୀ କରିପାରିବା।
ସାର୍, ବ୍ଲଡ଼ ବ୍ୟାଙ୍କରେ ବି ମଧ୍ୟ ଗୋଟେ
ଆଜି ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ଆଜି ଆମର ଗୋଟିଏ ବ୍ଲଡ଼ ଡୋନର କାଉଚ୍ ଆମେ ସ୍ଥାପନ କଲୁ। ଏହା ଜିଲ୍ଲା ରେଡ଼କ୍ରସ୍ ସଂସ୍ଥା ତରଫରୁ ଆମ ଆର୍ଥିକ ଅନୁଦାନ ଦିଆଯାଇଥିଲା ଏବଂ ଗୋଟିଏ remote controlled blood donor couch ଆଜି ପ୍ରତିଷ୍ଠା ହେଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ବ୍ଲଡ଼ ବ୍ୟାଙ୍କର ସ୍ୱାସ୍ଥ୍ୟ ସେବା ବା ତାଙ୍କର ଯେଉଁ ବ୍ଲଡ଼ କଲେକ୍ସନର ପ୍ରୋସିଜିଅରକୁ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ସେମାନେ ସକ୍ଷମ ହେଇଛନ୍ତି। ଏହା ସାଧାରଣ ଭାବରେ ଜନସାଧାରଣ ଲୋକ, ନବରଙ୍ଗପୁର ଜନସାଧାରଣଙ୍କ କଲ୍ୟାଣରେ ସବୁ ବ୍ୟବହାର ହେଇପାରିବ। ତେଣୁ ମୁଁ ସମସ୍ତଙ୍କୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ସାଧୁବାଦ ଜଣାଉଛି। ସମସ୍ତଙ୍କର ସହଯୋଗ ରହିଲେ ଏଇଭଳି ଭାବରେ ଆମ ସ୍ୱାସ୍ଥ୍ୟ ସେବାରେ ଆମେ ଉନ୍ନତି କରିଚାଲିବା।